ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ବି ବେଶ ଭଲରେ ଅଛି। ଆଜି ଏମିତି ବସିଥିଲି ଆଉ ହଠାତ୍ ଗୋଟେ ସେଇ ଟୁଆଁ ଟୁଇଁର ଗପ ମନେ ପଡ଼ିଗଲା, ଯେଉଁଟାକି ଟୁଆଁ ଟୁଇଁ ଆଉ କଣା ମାଠିଆ। ମୁଁ ବହୁତ ବସିକି ମନେ ପକେଇଲି ଯେ ମୁଁ ଯେତେବେଳେ ସାନ ହେଇଥିଲି ସେଇଟା ମୁଁ କେମିତି ଶୁଣିଥିଲି। ସୋ ମୁଁ ଆଶା କରୁଛି ଯେ ମୁଁ ଠିକ୍ରେ ନ୍ୟାରେଟ୍ କରିପାରିବି। ଆଉ ଆପଣମାନେ ଯଦି ଅଲଗା କିଛି ପ୍ରକାର ଏଇଟା ଜାଣିଛନ୍ତି, ତାହେଲେ ଦୟାକରି କମେଣ୍ଟରେ ଜଣାନ୍ତୁ। ସୋ ଦିନେ ଟୁଆଁ ଟୁଇଁ ଭାଇ ଭଉଣୀ ବସିକି ତାଙ୍କ ଘର ଅଗଣାରେ ଖେଳୁଥିବେ ଆଉ ତାଙ୍କ ଅଗଣାରେ ଗୋଟେ କୂଅ ଥିଲା, ଯେଉଁଥିରେ କି ସେମାନେ ତାଙ୍କର ସବୁବେଳେ ଯେଉଁ ପାଣିର ବ୍ୟବହାର ସେଇ କୂଅରୁ କରନ୍ତି। ସେମାନେ ଖେଳୁ ଖେଳୁ ଯାଇକି କୂଅକୁ ଅନେଇଲା ବେଳକୁ ଜାଣିପାରିଲେ ଯେ କୂଅଟା ଭାରି ଅସନା ହେଇଛି। ଏଇସବୁ ଗଛର ପତ୍ର, ଛୋଟ ଛୋଟ ଡାଳ ସବୁ ଭାଙ୍ଗିକିରି ପାଣିଟା ବହୁତ ମଇଳା ହେଇଯାଇଛି ଆଉ ପାଣିରୁ ଗୋଟେ ଗନ୍ଧ ବି ବାହାରୁଛି। ତେଣୁ ସେଇଥିରୁ ସେମାନେ ଭାଇ ଭଉଣୀ ମାନେ କଥାବାର୍ତ୍ତା ହେଲେ ଯେ ଇ ମା, ଏ ପାଣିଟା କେତେ ଅସନା ହେଇଗଲାଣି। ଆଉ ଟୁଆଁ କହିଲା, ଟୁଇଁ ନାନୀ ଲୋ, ଏ ପାଣିକୁ ଆମେ ଆଉ ପିଇବାନି, ପିଇଲେ ନା ଆମ ଦେହ ଖରାପ ହେଇଯିବ। ଟୁଇଁ ବି ସେଇ କଥା ରାଜି ହେଲା, ବୁଝିଲା। ତାପରେ କହିଲେ, ଆଚ୍ଛା, ତାହେଲେ ଆମର ଏ କୂଅଟା ସଫା କଲା ଯାଏଁ ଆମେ ପାଣି କେଉଁଠୁ ଆଣିବା, କେମିତି ଚଳିବା? ସେଠୁ ଟୁଆଁ କହିଲା କି କାଇଁ, ଆମର ସେ ବଣରେ ଯେଉଁ କେଡ଼େ ସୁନ୍ଦର ବିରାଟ ବଡ଼ ଝରଣା ଅଛି, ସେ ଝରଣାରୁ ପାଣି ପଡ଼ିକିରି ତଳେ ଗୋଟେ ପୋଖରୀ ହେଇଯାଇଛି ଆଉ ସେ ପାଣି ନା ବହୁତ ସଫା ଆଉ ଥଣ୍ଡା ଆଉ ବହୁତ ମିଠା ଲାଗେ, ଆଉ ସେଇ ପାଣି ଚାଲେ ଆଣିବା। କିନ୍ତୁ ଟୁଇଁ ତ ବହୁତ ବୁଦ୍ଧିଆ ଆଉ ଟୁଇଁ ଜାଣିଛି ଯେ ତାଙ୍କର ଏଇସବୁ ବଣର ସବୁ ପଶୁମାନଙ୍କ ସାଙ୍ଗରେ ଆସ୍ତେ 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 ଶତ୍ରୁତା ହେଇ ଆସିଲାଣି, ଯେଉଁଦିନ ସେମାନେ ବାଘ ମାମୁଁ ସାଙ୍ଗରେ ଶତ୍ରୁତା କରିଥିଲେ। ତେଣୁ ଟୁଇଁ କହିଲା ଯେ ନାଇଁରେ ଟୁଆଁ, ଆମେ ନା ବଣକୁ ଯିବାନି, କାଇଁ ଚାଲୁନୁ, ଆମର ଏଇ ନୀନା ମାଉସୀ ଘରେ ପରା ତାଙ୍କ ଅଗଣାରେ ଯେଉଁ କୂଅଟା ଅଛି ନା, ତାଙ୍କର ବି ଭଲ ପାଣି, ଆଉ ଚାଲେ ଆମେ ତାଙ୍କୁ ମାଗିକି ନେଇ ଆସିବା, ଆଉ ସିଏ ତ ଭାରି ଭଲ ମଣିଷ, ସିଏ କେବେ ବି ମନା କରିବେନି। ଟୁଆଁ କ'ଣ କିନ୍ତୁ ମାନିବା ପିଲା? ଟୁଆଁ ଜିଦ୍ଦି କରିବ ଯେ ନାଇଁ ନାଇଁ ଟୁଇଁ ନାନୀ, ମୁଁ ବହୁତ ଦିନ ହେଲା ବଣକୁ ଯାଇନି, ମୁଁ ବଣକୁ ଯିବି ଆଉ ଟିକେ ପାଣିରେ ବି ଆମେ ଖେଳିବା। ଟୁଆଁର ଜିଦ୍ଦିରେ ଟୁଇଁ ହାରିଗଲା। ସେଇଠୁ ଯାଇକି ଯେଉଁ ରୋଷେଇ ଘରେ ମାଠିଆ ଗୋଟେ ଥିଲା, ମାଠିଆଟା ଧରିକିରି ସେମାନେ ଝରଣା ଆଡ଼କୁ ଚାଲିଲେ। ଝରଣା ପାଖରେ ପହଞ୍ଚିକିରି ଦେଖିଲେ ଭାରି ସୁନ୍ଦର ପାଣି, ବହୁତ ଖରା ହେଇଛି କିନ୍ତୁ ପାଣିଟା ଥଣ୍ଡା ଥଣ୍ଡା। ତାଙ୍କର ବହୁତ ଖେଳିବାକୁ ଇଚ୍ଛା ହେଲା। ତେଣୁ ଭାଇ ଭଉଣୀ ଟିକେ ସେଠି ଝରଣା କୂଳରେ ସେଇଠି ଖେଳିଲେ। ତାପରେ ପାଣି ଭର୍ତ୍ତି କରିବାକୁ ମାଠିଆ ବୁଡ଼େଇଲେ। ସେତିକି ବେଳେ କ'ଣ ହେଇଛି ନା, ସେ ଯେଉଁ ଝରଣା ଉପରୁ ତ ପାହାଡ଼ ଉପରୁ ପଡ଼ୁଛି, ସେ ପାହାଡ଼ ଉପରେ ବିଲୁଆ ତାର ବୁଲୁଥିଲା। ବିଲୁଆ ଏମିତି ତଳକୁ ଅନେଇଲା ବେଳକୁ ଦେଖିଦେଲା ଯେ ଟୁଆଁ ଟୁଇଁ। ତା ମନ ତ ଭାରି ଖୁସି ହେଇଗଲା ଆଉ ସାଙ୍ଗେ ସାଙ୍ଗେ ତା ମନକୁ ଆସିଲା, ଆରେ ହେ, ଆଜି ଏ ଭାଇ ଭଉଣୀ ଏକାଠି ଆସିଛନ୍ତି, ଯେମିତି ହେଲେ ଗୋଟେ ତାଙ୍କୁ ଆଜି ଧରିବାକୁ ପଡ଼ିବ ଆଉ ତାଙ୍କୁ ପାନେ ଦେବାକୁ ପଡ଼ିବ। ଦୌଡ଼ି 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 ଯାଇକିରି ବାଘ ଆଉ କୁମ୍ଭୀର ପାଖରେ ଯାଇ ପହଞ୍ଚିଗଲା। କହିଲା, ସବୁ କଥା କହିଦେଲା। ଆଉ ସାଙ୍ଗେ ସାଙ୍ଗେ ସେମାନେ ଗୋଟେ ବିଚାର କଲେ ଯେ ଯେମିତି ହେଲେ ତାଙ୍କୁ ଆଜି ପାନେ ଦେବା, ସେମାନେ ଆମକୁ କେତେ ହଇରାଣ କଲେଣି। ତେଣୁ ସେମାନେ ତିନି ଜଣ ଯାକ, ବାଘ, ବିଲୁଆ ଆଉ କୁମ୍ଭୀର, ତିନି ଜଣ ଯାକ ଆସିକି ପାହାଡ଼ ଉପରେ ଠିଆ ହେଲେ ଆଉ ତାଙ୍କର ଯୋଜନା କଲେ ଯେ ଯେତେବେଳେ ଟୁଆଁ ଟୁଇଁ ପାଣି ବାହାର କରିକି ମାଠିଆ ଧରିକି ଯାଉଥିବେ, ସେମାନେ ଗୋଟେ ଛୋଟ ଟେକା ଫୋପାଡ଼ିକିରି ମାଠିଆରେ ଗୋଟେ କଣା କରିଦେବେ। କଣା କରିଦେଲେ କ'ଣ ହେବ ନା, ପାଣି ସବୁ ଧୀରେ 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 ବୋହିଯିବ। ଯେତେବେଳେ ଟୁଆଁ ଟୁଇଁ ଘରେ ପହଞ୍ଚିବେ, ସେତେବେଳେ ଖାଲି ମାଠିଆ ଆଉ ପାଣି ନଥିବ। ଏମିତି ସେମାନେ ଆଗ ପଛ ଆଗ ପଛ ହେଉଥିବେ ଆଉ ଯଦି ତାଙ୍କୁ ମୌକା ମିଳିଲା ତାହେଲେ ତାଙ୍କୁ ମାରିବେ ଗୋଟେ ଝାମ୍ପ। ଏଇ କଥା ବିଚାର କରି ସେମାନେ ବହୁତ ଚେଷ୍ଟା କଲେ ଆଉ ପୁରା ରେଡ଼ି ହେଇକି ରହିଲେ। ଯେତେବେଳେ ଟୁଇଁ ସେ ପାଣି ମାଠିଆଟି ଉଠେଇକିରି ତା ଅଣ୍ଟାରେ ଜାକିକିରି ଧୀରେ ଧୀରେ ଚାଲିଲା, ବିଲୁଆ କ'ଣ କଲା ନା, ପଛପଟୁ ଥାଇକିରି ଗୋଟେ ଟେକା ପକେଇଲା ଆଉ ସେ ଟେକା ଯାଇକି ଠିକ୍ ବାଜିଲା ମାଠିଆରେ, ଗୋଟେ ଛୋଟ କଣା ହେଇଗଲା। ଟୁଆଁ ଆଉ ଟୁଇଁ ଯେତେବେଳେ ଘରେ ପହଞ୍ଚିଲେ, ସେମାନେ ଯାଇକି ମାଠିଆକୁ ନେଇକି ରୋଷେଇ ଘରେ ଥୋଇଲା ବେଳକୁ ଭାରି ହାଲକା ଲାଗିଲା ଆଉ ଜାଣିପାରିଲେନି। କହିଲେ, ଇରେ, ଭିତରେ ଦେଖିଲା ବେଳକୁ କ'ଣ ପାଣି ନାହିଁ? ଆରେ, ପାଣି ତକ ଗଲା କୁଆଡ଼େ? ଏମିତି ମାଠିଆକୁ ଟେକିକି ଦେଖିଲା ବେଳକୁ ମାଠିଆରେ ଗୋଟେ କଣା। ସେଠୁ ଟୁଇଁ କହିଲା, ଟୁଆଁ, ଆମ ମାଠିଆରେ ଗୋଟେ କଣା କେମିତି ହେଇଯାଇଛି? ଇଏ ପାଣି ତ ସବୁ ଢାଳିଗଲା ଆସିଲା ବେଳକୁ। ଚାଲେ ଆଉ ଥରେ ଯିବା ଆଉ ମାଠିଆଏ ପାଣି ନେଇକି ଆସିବା। ଏହା କହିକି ସେମାନେ ପୁଣି ଆଉ ଗୋଟେ ମାଠିଆ ଧରିକିରି ପୁଣି ବଣକୁ ଦୌଡ଼ିଲେ।
ସେଠି ଯାଇକିରି ଟୁଇଁ ଯେତେବେଳେ ମାଠିଆକୁ ପାଣି ଭିତରେ ବୁଡ଼େଇକି ମାଠିଆକୁ ଟିକେ ଧୋଉଥିଲା, ସେ ଉପରୁ ଦେଖିପାରିଲା ପାହାଡ଼ ଉପରେ ଯେଉଁ ତିନି ଜଣ ଯାକ ଠିଆ ହେଇଥିଲେ, ବାଘ, ବିଲୁଆ ଆଉ କୁମ୍ଭୀର, ତାଙ୍କ ଛାଇଟା ପଡ଼ିଥିଲା ପାଣିରେ। ତାକୁ ସେ ଦେଖିପାରିଲା। ଦେଖିକି ଟୁଇଁ ତ ବହୁତ ବୁଦ୍ଧିମାନ, ଟୁଇଁ ସାଙ୍ଗେ ସାଙ୍ଗେ ଜାଣିଦେଲା ଯେ ଇଏ ହେଲା ଏଇସବୁ ଏମାନଙ୍କର କାମ। ତେଣୁ ଟୁଇଁ କ'ଣ କଲା, ସାଙ୍ଗେ ସାଙ୍ଗେ ତାଙ୍କଠୁ ଆହୁରି ଚଞ୍ଚଳ ଆଉ ଗୋଟେ କଥା ଭାବି ଦେଇକି ଟୁଆଁ କାନରେ ଚୁପ୍ ଚୁପ୍ କରି କହିଦେଲା। ଟୁଆଁ ବି ଶୁଣିକିରି କହିଲା, ହଉ, ତୁ ଯାହା କହୁଛୁ ସେଇଆ କରିବା। କହିକିରି ସେମାନେ କ'ଣ କଲେ ନା, ଟୁଆଁ ତାର ଠିଆ ହେଇଥାଏ। ଟୁଇଁ କହିଲା, ଆଲୋ ଆଲୋ ଟୁଆଁ, ଇଏ ମାଠିଆଟା ମୁଁ ଆଉ ବାହାର କରିପାରୁନି ପାଣିରୁ। ଜଣାପଡ଼ୁଛି ଗୋଟେ ବହୁତ ବଡ଼ ଜନ୍ତୁଟେ ମରିକିରି ପାଣି ଭିତରେ ପଡ଼ିଛି ଆଉ କେମିତି ଗୋଟେ ମୋ ମାଠିଆ ଦେହରେ ଗୁଡ଼େଇ ହେଇଗଲାଣି। ହୁଏତ ଗୋଟେ ବଡ଼ ହାତୀ କି କ'ଣ, କାଳେ ତା ଶୁଣ୍ଢଟା ବୋଧେ ଗୁଡ଼େଇ, ମୋତେ କିଛି ଦେଖାଯାଉନି, କିନ୍ତୁ ମୋ ମାଠିଆଟାକୁ ବାହାର କରିପାରୁନି। ଆଉ ଇଏ ନା ଏଡ଼େ ବଡ଼ ଜନ୍ତୁଟା, ଯଦି ବାଘ, ବିଲୁଆ, କୁମ୍ଭୀର ଆଉ ସାପ, ଯିଏ ଯେତେ ବଣର ଜନ୍ତୁ ସବୁ ଅଛନ୍ତି, ଯଦି ମିଶିକିରି ଖାଇବେ ନା, ତାଙ୍କର ମାସ ମାସ ଇଏ ଯିବ। ଇଏ ଏଡ଼େ ବଡ଼ ଜନ୍ତୁଟା ପଡ଼ିଛି। ଏ କଥା ସାଙ୍ଗେ ସାଙ୍ଗେ ଉପରେ ଯେଉଁ ଲୁଚିକି ଠିଆ ହେଇଥିଲେ ସେମାନେ ସବୁ ଶୁଣିଦେଲେ। ଶୁଣିଦେଲା ପରେ ବାଘ ବିଲୁଆ ସବୁ ବିଚାର କଲେ, ଆରେ ହେ, ଆଜି ଏ ଟୁଆଁ ଟୁଇଁକୁ ଛାଡ଼, ଇଏ ସାନ ସାନ ପିଲା ଦିଟା, ୟାଙ୍କୁ ମାରିକିରି କେତେ ଆମେ ଖାଇବା? ଏମାନେ କ'ଣ କହୁଛନ୍ତି ଗୋଟେ ଏଡ଼େ ବଡ଼ ଜନ୍ତୁ ଅଛି, ଚାଲ ଆଜି ଏ ଜନ୍ତୁକୁ ପାଣି ଭିତରୁ ବାହାର କରିବା, ୟାକୁ ଆଗ ବହେ ଖାଇବା, ତାପରେ ଟୁଆଁ ଟୁଇଁକୁ ପୁଣି ଆଉ ଦିନେ ତାଙ୍କଠୁ ବଦଲା ନବା। ଆଉ ଏଇଆ କହିକିରି ଟୁଆଁ ଟୁଇଁ କ'ଣ କଲେ ନା, ଚୁପକି ମାଠିଆଟାକୁ ଛାଡ଼ି ଦେଇକିରି ବାହାରି ଆସିକିରି ଗୋଟେ ଗଛ ପଛପଟେ ଠିଆ ହେଇକି ଦେଖିଲେ ଯେ ଏମାନେ ଏ ବାଘ ଆଉ ବିଲୁଆ ଆଉ କୁମ୍ଭୀର କ'ଣ କରିବେ। ବାଘ, ବିଲୁଆ, କୁମ୍ଭୀର କ'ଣ କଲେ ନା, ଉପରୁ ଯେଉଁ ଥିଲେ ଗୋଟେ ଝାମ୍ପ ମାରିଲେ ପାଣି ଭିତରକୁ। ପାଣି ଭିତରେ ପଶିକିରି ପହଁରିକିରି ସବୁ ଖୋଜିଲେ କୁଆଡ଼େ ଗଲା। କିଛି ସମୟ ଖୋଜିଲା ପରେ ସେମାନେ ପାଇଲେନି। କିନ୍ତୁ ସେମାନେ ଭାବିଲେ ଏଇଟା ତ ଏଡ଼େ ବଡ଼ ପୋଖରୀ, କାଳେ କେଉଁଠି ମାନେ ଭାସି ଯାଇଥିବ। ତେଣୁ ତିନି ଜଣ ଯାକ ତିନି ପଟ ଦିଗକୁ ପଳେଇଲେ। ଆସ୍ତେ ଆସ୍ତେ ଯେମିତି ସେମାନେ ପାଣିର ଗଭୀର ଭିତରକୁ ଗଲେ, ଟିକେ ଟିକେ ଅନ୍ଧାର ଆଉ ଭଲ ଦେଖାଯାଉନି। ଏତିକି ଭିତରେ କ'ଣ ହେଲା ନା, ବିଲୁଆ ଏମିତି ପହଁରୁଥିଲା ଆଉ କୁମ୍ଭୀର ତା ଆଗରେ ଥିଲା, ସିଏ କିନ୍ତୁ ଜାଣିନି। ଆଉ କୁମ୍ଭୀରର ଲାଙ୍ଗୁଡ଼ଟା ୟାକୁ ଦେଖାଗଲା ଯେମିତି ହାତୀର ଶୁଣ୍ଢ ଭଳିଆ। ତେଣୁ ବିଲୁଆ ଯାଇକି ତାକୁ ଖାପୁକିନା କାମୁଡ଼ିଦେଲା। ସେପଟେ କୁମ୍ଭୀର ଚିତ୍କାର କଲା, ଆଲୋ, ମୋତେ କିଏ କାମୁଡ଼ିଲା? ସେମିତି କୁମ୍ଭୀର ଦେଖିଲା ବାଘ ପହଁରୁଛି, କିନ୍ତୁ ଜାଣିନି ଯେ ସେ ବାଘ। କୁମ୍ଭୀର ଯାଇ ବାଘର ଗୋଡ଼କୁ ଦେଲା ଧରି ଚୋଟେ। ଭାବିଲା ଯେ ସେ ବୋଧେ ସେ ଯେଉଁ ପଶୁଟା ମରିକି ପଡ଼ିଛି, ସିଏ ଭାସୁଛି ସେଠି। ଏମିତି ହେଇକିରି ସେମାନଙ୍କୁ ଆଉ କିଛି ଜାଣି ନପାରି ସେମାନେ ତିନି ଜଣ ଯାକ କାମୁଡ଼ା କାମୁଡ଼ି ହେଇକିରି ମାନେ ଅଧାମରା ଅବସ୍ଥା। ତାପରେ କିଛି ସମୟ ପରେ ସେମାନେ ଜାଣିପାରିଲେ, ଆରେ ହେ, ଏଠି ଜନ୍ତୁ ଫନ୍ତୁ କିଛି ନାହାନ୍ତି। ଆଜି ବି ଆମକୁ ଏଇ ମଣିଷ ପିଲା ଦିଟା, ସାନ ସାନ ପିଲା ଦିଟା ଏମିତି ପୁଣି ଆମକୁ ପାନେ ଦେଇକି ପଳେଇଲେ। ଚାଲ ଆଗ ଯେମିତି ହେଲେ ନିଜର ଜୀବନ ରକ୍ଷା କରିକି ଏ ପାଣିରୁ ବାହାରିବା। ଏକଥା କହିକି ସେମାନେ ପାଣିରୁ ବାହାରିକି ଆସିକି କୂଳରେ ବସିଲେ। କାହାର ଏଠି ଖଣ୍ଡିଆ ହେଇକି ପୁଳେ ରକ୍ତ ବାହାରୁଛି, କାହାକୁ କଷ୍ଟ ହେଉଛି। ଆଉ ସେପଟେ ଟୁଆଁ ଟୁଇଁ କ'ଣ କଲେ ନା, ଯେମିତି ଦେଖିଲେ ଯେ ଏମାନେ ପାଣିରୁ ବାହାରିବାକୁ ମାନେ ରେଡ଼ି ହେଲେଣି, ସେମାନେ ଦୌଡ଼ିକି ତାଙ୍କ ଘରକୁ ପଳେଇଲେ। ଆଉ ବାଘ ଆଉ ବିଲୁଆ ଆଉ କୁମ୍ଭୀର ପୁଣି ପାନେ ପାଇଲେ ଆଉ ପୁଣି କହିଲେ ଯେ ପୁଣି ଆଜି ଏମାନେ ଆମକୁ ଏମିତି ଦେଇ ଦେଇକି ପାନେ ଦେଇକି ଗଲେ, ହଉ ଆଉ ଥରେ ତାଙ୍କୁ ଦେଖିବା। ଏଇ ହେଲା କୁମ୍ଭୀର ଆଉ କଣା ମାଠିଆର ଗପ। ମୁଁ ଶୁଣିଥିଲି ସାନବେଳେ। ଆଜି ମୁଁ କହିଲା ବେଳକୁ ଟିକେ ହୁଏତ ଅଲଗା ପ୍ରକାର କି କହିଦେଲି, କାହିଁକିନା ମୁଁ ଯେତେବେଳେ ଶୁଣିଥିଲି, ମୁଁ ହେଲି ନୀନା, ମୋ ଡାକ ନାଁ, ଆଉ ତେଣୁ ନୀନା ମାଉସୀ ଦେଇକି ମୋତେ ଗପ କୁହା ହେଇନଥିଲା, କିନ୍ତୁ ଆଜି ମୁଁ ସେୟା କଲି। ଆଉ ଏଇ ହେଲା ଏଇ ଯେଉଁ ଫୋକ୍ ଟେଲ୍ସର ଏଇଟା ହେଲା ସବୁଠୁ ବଡ଼ ସ୍ପେଶାଲିଟି, ଯେଉଁଟାକି ଆପଣ ଯେତେବେଳେ କହୁଛନ୍ତି ସେଇଟାକୁ ଯେଉଁ ବର୍ତ୍ତମାନର ପରିସ୍ଥିତି ହିସାବରେ କହିବେ। ଆଉ ମୁଁ ଏମିତି ଚେଷ୍ଟା କରିବି, ଯେତିକି ମୁଁ ଜାଣିଛି ଆଉ ମୁଁ ଯେତିକି ଇଣ୍ଟରନେଟ୍ରେ ରିସର୍ଚ୍ଚ କରୁଛି, କରିକିରି ଏମିତି ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ଏଇସବୁ ଆମର ଫୋକ୍ ଟେଲ୍ସକୁ ବା ଲୋକ କଥାକୁ ସଂରକ୍ଷଣ କରି ରଖିବା ପାଇଁ। ଆଉ ମୁଁ ଆଶା କରୁଛି ଆପଣମାନେ ମୋତେ ସପୋର୍ଟ କରିବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନଙ୍କର ଏଇସବୁ କ୍ଷେତ୍ରରେ ଇଣ୍ଟରେଷ୍ଟ ଅଛି ସେମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଯାହାର ବି ଇଣ୍ଟରେଷ୍ଟ ନାହିଁ, ହୁଏତ ଥରେ ଦେଖିଲା ପରେ ବହୁତ ଇଣ୍ଟରେଷ୍ଟ ଆସିଯିବ। ତେଣୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଫେରି ଆସିବି ଆଉ ଥରେ ଆଉ ଗୋଟେ ଗପ ନେଇକି।